ଖାଣ୍ଟି ଓଡ଼ିଆ ଟେକ୍ନିକାଲ ଆମେ ଅଛୁ ଜୟଦେବ ବାଟିକାରେ। ଆପଣ ଦେଖିପାରୁଥିବେ କିଛିଟା ଦୃଶ୍ୟ ଯେଉଁଥିରେ ଅଛନ୍ତି ଆମ ବିଶ୍ୱନାଥ ଭାଇ। ଆମ ବିଶ୍ୱନାଥ ଭାଇକି ଦେଖିପାରୁଥିବେ, ଫାଲତୁ ଟିଭି କ୍ରିଏସନ୍। ତାପରେ ବର୍ତ୍ତମାନ ଅଛନ୍ତି ଆମର ଅଶ୍ରୁମୋଚନ ଭାଇ, ଟେକ୍ନୋ କୋଲାସ ଚ୍ୟାନେଲ। ତାପରେ ଅଖିଲ ଭାଇ ଆସୁଛନ୍ତି ଟ୍ରେନରେ, ବହୁତ କଷ୍ଟରେ ଆସୁଛନ୍ତି ଟ୍ରେନରେ, ଦେଖିପାରୁଥିବେ। ଆଉ ପଛରେ ବାବା ସାରଥୀ ଓରଫ ସୌମ୍ୟ ଭାଇ, ଆମ ବ୍ରହ୍ମପୁର ବର୍ତ୍ତମାନ ଦେଖନ୍ତୁ, ଆଉ ଦାସ ଟେକ୍ନିକାଲ ମଧ୍ୟ ଆସୁଛନ୍ତି।
କାଳିଆ ଭାଇନା ବି ଆଇଛନ୍ତି ବା।
ଟେକ୍ନିକାଲ ବର୍ତ୍ତମାନ ଦେଖାଯାଉଛି ମୁହଁ, ମାଇକଟା ଲାଗିଛି।
ମୁହଁ ଧୋଇନି, ତମେ କି ଭିଡିଓ?
ଆପଣ ଟିକେ ଯାହା ଯାହା
ହଁ ବାସ୍, କାଳିଆ ଭାଇନା ଏଇଠି ବଇଛନ୍ତି। ଆଙ୍କ ଥିଲେ ତମ ଥିଲେ ଆଗରୁ କରିଥିଲେ, ଆଉ କରିବି।
ଆରେ ମୋ ଚ୍ୟାନେଲ ଅପଲୋଡ ହବ, କାଇଁ ସେମିତି ହଉଛ? ମୁଁ କହୁନି ଯେ ମୋ ଭିଡ଼ିଓ ତମେ କର, ତ କିଛି କରିବା ଦରକାର ନାହିଁ। ମୋର ଭାଇ ଲୋଭ ନାହିଁ। ଓକେ, ଅଇକା ବର୍ତ୍ତମାନ ଟିକେ ମାଇକ୍ ଲାଗିଯାଇଛି। ବର୍ତ୍ତମାନ ଆମର ଦେଖିପାରୁଥିବେ ଦାସ ଟେକ୍। ଆରେ ମାଇକଟା ଖୋଲି ଯାଇଛି। ଯୋଉମାନେ କହିବା କଥା ଟିକେ କହିଦିଅ, କଣ କଣ ଚ୍ୟାନେଲ ଅଛି, କେମିତି?
ହଁ, ଖାଣ୍ଟି ଓଡ଼ିଆ କୁଆଡେ ହେଲା? ହଁ।
ହଁ, ଆଗ ଭାଇ ଦାସ।
ଖାଣ୍ଟି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ।
ମୋ ଚ୍ୟାନେଲ ମତେ କହ ସବସ୍କ୍ରାଇବ କରିବାକୁ, ବଢିଆ, ଆଉ ମାନିବାକୁ ପଡିବ।
ଟେକ୍ନିକାଲ ଚ୍ୟାନେଲକୁ ଦବେଇ ଦିଅନ୍ତୁ ବେଲ୍ ଆଇକନ୍, ନୂଆ ଟେକ୍ନିକାଲ ଭିଡିଓ ସବୁଠୁ ଲାଷ୍ଟରେ ଦେଖିବା ପାଇଁ।
ଓକେ,
ସବୁଠୁ ଲାଷ୍ଟରେ ଦେଖିବା ପାଇଁ।
ଖାଣ୍ଟି ଓଡ଼ିଆ ଟେକ୍ନିକାଲ ଚ୍ୟାନେଲକୁ ସବସ୍କ୍ରାଇବ କର। ମୁଁ ଆଗରୁ ହେଲେ ଆଙ୍କ ବିଷୟରେ କହିଥିଲି, ଆଉ ଥରେ କହୁଛି, ସବସ୍କ୍ରାଇବ କର।
ବ୍ରହ୍ମପୁର ଚ୍ୟାନେଲକୁ ଯୋଉମାନେ ସବସ୍କ୍ରାଇବ କରିଛନ୍ତି, ଦୟାକରି ଅନସବସ୍କ୍ରାଇବ କରିଦିଅନ୍ତୁ।
ଏ ଭାଇ, ମୁଁ ଏଠି ଆସିବା ବାଜି ସଦନି କିଛି।
ଆଉ ରୁହ, ଆଉ ବ୍ରହ୍ମପୁର ଏଜେ ଚ୍ୟାନେଲ, ଆଉ ରୁହ ରୁହ, ଏଇଟା ନାହିଁ। ଆଉ ବ୍ରହ୍ମପୁର ଏଜେ ଚ୍ୟାନେଲକୁ ସବସ୍କ୍ରାଇବ କର, ଫନି ଭିଡିଓ ଓଡ଼ିଆରେ ଦେଖ ଆଉ।
ମୋର 8000 ସବସ୍କ୍ରାଇବର, ତାଙ୍କ 72,000। କିଏ କଣ କରୁଛି ଜଣା ପଡିଗଲା ଏଇଠୁ, ମାନିବାକୁ ପଡିବ। ବର୍ତ୍ତମାନ ତାପରେ ଆମର ଆସିବ ଅଖିଲ ଭାଇ।
ମୁଁ କଣ କହିବି?
କହିବ ଯାହା ତମକୁ ଯୋଉଟା ଭଲ ଲାଗୁଛି କୁହ। ମୁଁ ଭାଇ ସମସ୍ତଙ୍କୁ ଲିଙ୍କ ଦେଇଦେବି, ଭିଡ଼ିଓ ଦେଇଦେବି, ସମସ୍ତେ ଭାଇ ଦେଖିବେ। ଏ ଭିଡ଼ିଓ ମୋ ଚ୍ୟାନେଲରେ ପୋଷ୍ଟ ହବ। ଓକେ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଅଖିଲ ପଟ୍ଟନାୟକ ଆଉ ମୋ ଚ୍ୟାନେଲ ହେଉଛି ଅଖିଲ ଭାଇ ଟେକ୍ନିକାଲ। ଛୋଟ ଚ୍ୟାନେଲଟି, ଭଲ ଭଲ ଭିଡ଼ିଓ ପକାଉ। ଯଦି ଆପଣ ମୋ ଚ୍ୟାନେଲକୁ ଯାଆନ୍ତୁ।
ଜମା ଛୋଟ ନୁହଁ, ଜମା ଛୋଟ ନୁହଁ। ସମସ୍ତେ ଛୋଟରୁ ବଡ଼ ହେଇଛନ୍ତି।
ଜମା ଛୋଟ ନୁହଁ।
ଅଖିଲ ଭାଇ ବହୁତ କଷ୍ଟ କରି ଆସୁଛନ୍ତି, ଟ୍ରାଇପଡ ଆଣିଛନ୍ତି, ଟ୍ରେନ୍ ଆଣିଛନ୍ତି। ତମେ ଯାଇ ଦେଖିବ ଆଜି କେତେ ମୋ ମୁଣ୍ଡ ଖରାପ କରନି।
ଟ୍ରେନ୍ ଆଣିଛନ୍ତି।
ବର୍ତ୍ତମାନ ଅଖିଲ ଭାଇ ତାଙ୍କ ବିଷୟରେ କିଛି କହିବେ। ତାଙ୍କ ଚ୍ୟାନେଲକୁ ଯାଆନ୍ତୁ, ସବସ୍କ୍ରାଇବ କରନ୍ତୁ। ତାଙ୍କର ବି OnePlus 3T, 3T ନା 3, ତାଙ୍କର ବି OnePlus 3T, ମୋର ବି OnePlus 3T, ଜବରଦସ୍ତ ମୋବାଇଲ। ଆଉ ସୌମ୍ୟ ଭାଇର ରେଡମି ନୋଟ୍ 4। ଦାସ ଭାଇ, ତମର କୋଉ ମୋବାଇଲ?
ମୋଟୋ E3 power.
ସମସ୍ତେ ଜାଣିଦିଅନ୍ତୁ, ତମର କୋଉ ମୋବାଇଲ?
ମୋ Redmi Note 4।
Redmi Note 4। ଆଉ ଏଜେ ଭାଇ Honor 6S।
ଜୟ Redmi Note
ଆଉ ସୌମ୍ୟ ଭାଇ କଥା କୁହ। ସୌମ୍ୟ ଭାଇ ସବୁଠୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ପାଖାପାଖି 1,05,000 ସବସ୍କ୍ରାଇବ ପୁରା କରିଦେଲେ।
Thank you so much.
Button ମିଳିବ ଆଉ କେତେ ଦିନ ଗଲେ।
ତ ଯୋଉମାନେ ବି ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ କରିନାହାନ୍ତି, ଖାଣ୍ଟି ଓଡ଼ିଆ ଟେକ୍ନିକାଲ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜବରଦସ୍ତ ଚ୍ୟାନେଲ, ଜବରଦସ୍ତ ଭିଡ଼ିଓ, ପୁରା ଖାଣ୍ଟି ଓଡ଼ିଆ ଚ୍ୟାନେଲ ଲାଙ୍ଗୁଏଜରେ ଆପଣଙ୍କୁ ମିଳିବ ପୁରା କେରେ କେରେ ଭିଡ଼ିଓ।
ଖାଣ୍ଟି ଓଡ଼ିଆ।
ତ ଲାଇକ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଆପଣଙ୍କର କ'ଣ ଭ୍ୟୁ ଅଛି କମେଣ୍ଟ ବକ୍ସରେ ଲେଖନ୍ତୁ, ତାଙ୍କୁ ଜଣାନ୍ତୁ। ଜବରଦସ୍ତ ଭାବେ ଏଇଭଳି ଭାବେ ଭିଡ଼ିଓ ଦେଖି ଚାଲନ୍ତୁ। Bye bye.
Das technical, ଆମ ଦାସ ଭାଇ।
ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ତାପରେ ଯୁଆଡ଼େ ଯିବା କଥା ଯାଆନ୍ତୁ।
ଆଉ ଦାସ ଭାଇ କି ଟିକେ ନାକୁ ଏକା ମୋଟିଭେସନ ଦରକାର। ସିଏ ଟିକେ ବହୁତ କଷ୍ଟରେ ପଡ଼ିଯାଇଛନ୍ତି, ବହୁତ ପାଠ ପଢୁଛନ୍ତି ତାଙ୍କର ବର୍ତ୍ତମାନ, ତେଣୁ ଟିକେ ଟାଇମ୍ ଲାଗିବ। ଆଉ ବର୍ତ୍ତମାନ ପାଖାପାଖି ଆମର ହେଇଯାଇଛନ୍ତି କେତେ? ମୋର ତ 8000, 7800 ପାଖାପାଖି ସବସ୍କ୍ରାଇବର। କିନ୍ତୁ ଏ ଭିଡ଼ିଓଟି ପୋଷ୍ଟ ହେବ ଆଉ ମୋତେ ଲାଗୁଛି ଯେ ସବୁ ଯେତେ ବି ୟୁଟ୍ୟୁବର ଅଛନ୍ତି ଓଡ଼ିଶାରେ, ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି। ତେଣୁ ବହୁତ ଶୀଘ୍ର ସମସ୍ତଙ୍କ ଗ୍ରୋଥ୍ ହେବ, କମ୍ୟୁନିଟି ଯେତେ ଷ୍ଟ୍ରଙ୍ଗ ହେବ, ଗ୍ରୋଥ୍ ହେବ। ବ୍ୟାକଗ୍ରାଉଣ୍ଡ ଆପଣ ଦେଖିପାରୁଥିବେ, ଅଖିଲ ଭାଇ ଅଛନ୍ତି, ବ୍ୟାକଗ୍ରାଉଣ୍ଡ ଚାଲିଛି। ଆମ ବିଶ୍ୱନାଥ ଭାଇ ତାଙ୍କର କିଛି ସୁଟିଂ କରୁଛନ୍ତି, ଅସୁମୋଚନ ଭାଇ ଅଛନ୍ତି, ଆଉ ଉପରେ ଗୋଟେ କିଏ ଗଛ ଚଢ଼ିଛି ମୁଁ ଜାଣିପାରୁନି, ହେଲମେଟ୍ ସେଠି ଥୁଆ ହେଇଛି। ତାପରେ ବି ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଯୋଉ ପିଲା ପାଇଁକା ଆଜି ଏତେ ପରିଶ୍ରମ, ଏତେ କଷ୍ଟ, କୁଆଡ଼େ ଗଲା?
ଆମକୁ ଧୋକା ଦେଇଦେଲା, ଆସିନି।
ଓଲିଉଡ ପ୍ଲେସ୍ ଟେକ୍ନିକାଲ ଓଡ଼ିଆ ମାନେ ନନ୍ଦୁ ଭାଇ ଆମକୁ ଧୋକା ଦେଇକି ପଳେଇଲା, ଆସିଲା ନାହିଁ। ମୁଁ କହୁଛି, ଯେଉଁମାନେ ତାଙ୍କ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁଛନ୍ତି, ଯାଇକି ଅନସବସ୍କ୍ରାଇବ୍ କରିବା କଥା ମୁଁ କହିବିନି, କିନ୍ତୁ ଆମ ଭିଡ଼ିଓରେ କମେଣ୍ଟରେ କୁହନ୍ତୁ, କାରଣ ସିଏ ଆଜି କହିଥିଲେ ତାଙ୍କର ଆଜି ପୋଷ୍ଟାଲ ପରୀକ୍ଷା ଥିଲା କୃପାଜଳ ଇଞ୍ଜିନିୟରିଂ କଲେଜ ଭୁବନେଶ୍ୱରରେ।
କାହିଁକି ଆସିଲେନି?
ଆମେ ଜୟଦେବ ବାଟିକାରେ ଅଛୁ। ସିଏ କହିଥିଲେ ଏକ୍ଜାମ୍ ସରିବ 12:30, 1:30, 2ଟା, 3ଟା ଭିତରେ ଯାଇକି ପହଞ୍ଚିବେ, କିନ୍ତୁ ସେ ଆସିଲେ ନାହିଁ, ବହୁତ ବଡ଼ ଧୋକା ଦେଇଛନ୍ତି। ତେଣୁ ବର୍ତ୍ତମାନ ଏଇଟା ଠିକ୍ ହେଲାନି।
ଗଲା ଓଲିଉଡ ଫ୍ଲେକ୍ସ
ନନ୍ଦୁ।
ବର୍ତ୍ତମାନ ତ ସାଙ୍ଗମାନେ ପାଖାପାଖି 5 ମିନିଟ୍, 6 ମିନିଟ୍, 3 ମିନିଟ୍, 4 ମିନିଟ୍ ଭିଡ଼ିଓ ହେଇଗଲାଣି। ଆଗକୁ ମଧ୍ୟ ଭିଡ଼ିଓ ହେବ। ଟିକେ ମାଇକ୍ଟା ମୁଁ ଆଡ଼ଜଷ୍ଟ କରିଦିଏ। ବର୍ତ୍ତମାନ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ କିଛିଟା ମଜା ମସ୍ତି ଚାଲିଛି। ବର୍ତ୍ତମାନ ସୌମ୍ୟ ଭାଇକି ଦେଖନ୍ତୁ, ବର୍ତ୍ତମାନ 1,05,000 ସବସ୍କ୍ରାଇବର ଏମିତି ଦେଖନ୍ତୁ ହଉଛନ୍ତି ଛୋଟ ଛୁଆ ଭଳିଆ। ତାପରେ ଆମ ଅଖିଲ ଭାଇ ଆସିଛନ୍ତି।
ସିକ୍ସ ପ୍ୟାକ୍ କରିବାକୁ।
ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ, କିଛିଟା ରେକର୍ଡିଂ ଚାଲିଛି। ଜଙ୍ଗଲ ଭିତରେ କିଛିଟା ବଣୁଆ ଜନ୍ତୁ ଅଛନ୍ତି, ଯେଉଁମାନଙ୍କୁ ରେକର୍ଡିଂ କରୁଛନ୍ତି। ବର୍ତ୍ତମାନ ଚାଲନ୍ତୁ ଦେଖିବା କିଛିଟା ଆମର ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ। ଦେଖନ୍ତୁ କେମିତି ବିହାଇଣ୍ଡ ସିନ୍ ବ୍ଲୁପର୍ସ ଦେଖନ୍ତୁ, କିଛିଟା ସ୍କୁପ୍ ଦେଖିପାରିବେ ଆପଣ। ଦେଖନ୍ତୁ, ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଏଜେ ଭାଇଙ୍କର ପ୍ରମୋସନ ସରିଯାଇଛି, ଫାଲତୁ ଭାଇ, ଫାଲତୁ ଟିଭି ସରିଯାଇଛି ପ୍ରମୋସନ। ତାପରେ ଆମର ଅସୁମୋଚନ ଭାଇ ଏକା ଯିବେ ପ୍ରମୋସନ କରିବାକୁ। ସମସ୍ତେ ଆଜି ପୁରା ପ୍ରମୋସନରେ ଲାଗି ପଡ଼ିଛନ୍ତି, ପୁରା ଲାଗି ପଡ଼ିଛନ୍ତି ବହୁତ ଟାଇମ୍। ଆଉ ଭଲ କଥା, ସମସ୍ତେ ସମସ୍ତେ ସାଙ୍ଗେ ମିଶିକି କରିବା କଥା। ତାପରେ ଓଡ଼ିଶା ଯେତେ ବି ୟୁଟ୍ୟୁବର୍ସ ଅଛନ୍ତି, ମୁଁ କହିବି ପ୍ରତି ମାସରେ ଥରେ ଏମିତି ମିଟଅପ୍ କରିବା, ମଜା କରିବା, ମସ୍ତି କରିବା, ଯେଉଁଠିକି ସମସ୍ତଙ୍କ ପାଇଁ ଭଲ ରହିବ। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଅଖିଲ ଭାଇ ଅଛନ୍ତି, ବ୍ଲୁ କଲର୍ ଗଞ୍ଜି ପିନ୍ଧିଛନ୍ତି, ବ୍ଲୁ କଲର୍ ହେଲମେଟ୍ ଆଣିଛନ୍ତି, ପୁରା ମ୍ୟାଚିଂ ମ୍ୟାଚିଂ ମ୍ୟାଚିଂ। ଆଉ ହେଲମେଟ୍ ତାଙ୍କର ପୁରା ବଢ଼ିଆ ଦେଖାଯାଉଛି, ବ୍ଲୁ କଲର୍।
କାରଣ ଦେଖନ୍ତୁ, ମୁଁ ଭାଷା ଭୁଲିଣି ଆଉ।
ଟ୍ରେନରେ ହେଲମେଟ ପିନ୍ଧିକି ଆସିଛି। Thank you.
ଏଇଟା କାହା ହେଲମେଟ ତାହେଲେ?
ଭାଇ, ଆମର ହେଲମେଟ ଆୱାରନେସ୍ ତିଆରି କରୁଛନ୍ତି।
ବର୍ତ୍ତମାନ ଦେଖନ୍ତୁ, ସୌମ୍ୟ ଭାଇ 1,05,000 ସବସ୍କ୍ରାଇବର ଥାଏ। ଅଖିଲ ଭାଇଠୁ ମାଇକ୍ ଧାର ନେଇକି ଆଇଛି।
ମୁଁ ରେଡି ହଉଛି ଭିଡ଼ିଓ କରିବା ପାଇଁ।
ଦେଖନ୍ତୁ, ମାନେ ଏତେ ଚୁଣ୍ଠା ୟୁଟ୍ୟୁବର, 1,05,000 ଗିଭ୍ ଆୱେ ବି ଗୋଟେ, ଦେଖନ୍ତୁ, ଗିଭ୍ ଆୱେ ବି ଏପର୍ଯ୍ୟନ୍ତ ଗୋଟେ ବି କଲାନି, ମାନେ ଲକ୍ଷେ ପାଞ୍ଚ ହଜାର।
ହେଇଛି, ଆଜି ହେଇଛି କି?
କଣ ଦଉଛୁ? Apple iPhone, Apple Paytm cash, ଏମିତି ଏମିତି।
ସେଇଟା ବି ମୁଁ ନୁହଁ, ସେଇଟା ବି ମୁଁ ନୁହଁ।
50 ଟଙ୍କା ଦଉଛନ୍ତି, ବେଶୀ ଯାତ୍ରା କରୁଛନ୍ତି।
ଜଣଙ୍କର ମୁଁ କରିଛି।
ଶୁଣନ୍ତୁ, ମୁଁ କହୁଛି, ଯୋଉମାନେ ବି ଗିଭ୍ ଆୱେ କରୁନାହାନ୍ତି ମିନିମମ୍ 50,000 ପରେ, ତାଙ୍କ ଚ୍ୟାନେଲକୁ ଦୟାକରି କମେଣ୍ଟ କରନ୍ତୁ। ମୁଁ କହିବି।
ଗିଭ୍ ଆସିବ ଜଲ୍ଦି ଜଲ୍ଦି।
ଏଜେ ଭାଇ, ଦେଖନ୍ତୁ କେତେ ହଜାର ସବସ୍କ୍ରାଇବର, କାହିଁକି କରିନାହାନ୍ତି, କାହିଁକି କଲେନି ଗିଭ୍ ଆୱେ? ବର୍ତ୍ତମାନ ପଚାରି ବୁଝିବା ସୌମ୍ୟ ଭାଇଙ୍କଠୁ, କାହିଁ କଲେନି 1,05,000?
ମୁଁ ଭାବୁଥିଲି କରିବି ଗିଭ୍ ଆୱେ, କିନ୍ତୁ ଯୋଉ ପ୍ରଡକ୍ଟ ଆଣିଥିଲି ସେଇ ପ୍ରଡକ୍ଟ ମୋଠୁ ନେଇଗଲେ ମହାଦୀପ ଭାଇ। ସେ ଚୋରି କରିନେଲେ ମୋ ପ୍ରଡକ୍ଟ, ତେଣୁ କରି ଗିଭ୍
300 ଟଙ୍କାର ଭାଇ ମୋଷ୍ଟ ପ୍ରଡକ୍ଟ ଆମାଜନ ଆଣିଛନ୍ତି, କାମ କରୁନି। ହଁ ଭାଇ।
ଭାଇ, 60,000 ପରେ ମୁଁ ଗିଭ୍ କରିଦେଇଛି, ଆଙ୍କେ ନେଇଛନ୍ତି ସେ ପ୍ରାଇସଟା। ଜିଓ ଫୋନ୍ ଗୋଟେ ମିଳିବ ଆଙ୍କୁ ଏବେ 2 ମାସ।
ତ ବର୍ତ୍ତମାନ ସାଙ୍ଗମାନେ, ମୋ ହାତ ବି କାଟିଲାଣି ବହୁତ ସମୟ, 6 ମିନିଟ୍, 10 ମିନିଟ୍।
ହାତ କାଟୁଛି, କଣ କରୁଥିଲେ ପଚାରନ୍ତୁ। ଏ ଲୋକ କାହିଁକି ହାତ କାଟିଲା? ହାତ କାହିଁକି କାଟିଲା? କଣ କରୁଥିଲେ? Handle with care.
ଭାଇ, କମେଣ୍ଟ ଷ୍ଟ୍ରାଇକ୍ ଆସିବ ଭାଇ। ଆଉ ତ ବର୍ତ୍ତମାନ 6 ମିନିଟ୍, 6.5 ମିନିଟ୍ ଭିଡ଼ିଓ ହେଇଗଲାଣି। ଭିଡ଼ିଓ କରିବାର ଗୋଟିଏ କଥା ହେଉଛି ଯେ କେହି ବି ଭିଡ଼ିଓ ରେକର୍ଡ଼ିଂ କଲେନି, ତେଣୁ ଏଇ ଭିଡ଼ିଓଟି ସମସ୍ତେ ନେଇକି ସମସ୍ତେ ନିଜ ଚ୍ୟାନେଲ୍ ଅପଲୋଡ଼ କରିବ ଆଉ ସମସ୍ତଙ୍କ ସବସ୍କ୍ରାଇବ୍ ବଢ଼ିବ ମୁଁ ଆଶା କରୁଛି। ଯେଉଁମାନଙ୍କର 500 ଅଛି, 5000 ହେବ, 5000 ଥିଲେ 50,000 ଥିବ। ତେଣୁ କିଛି ଟାଇମ୍ ଭିତରେ ମୋତେ ଲାଗୁଛି 25,000 ଅଛି ଆମ ବିଶ୍ୱନାଥ ଭାଇଙ୍କର, ତାଙ୍କର 2 ମାସ ଭିତରେ ଲକ୍ଷେ। ଆଙ୍କର ଅଛନ୍ତି କେତେ? 70 ଅଛନ୍ତି, ଆଙ୍କର 7000 ହେଇଯିବେ। ଆଉ Techno Collage, TECHNO space COLLAGE।
ଟେକ୍ନୋ କୋଲାଜ, ସମସ୍ତେ subscribe କରନ୍ତୁ।
ଆଙ୍କ ଅଖିଲ ଭାଇଙ୍କ ଦୟାକରି ସବସ୍କ୍ରାଇବ କରନ୍ତୁ। ନୂଆ ଚ୍ୟାନେଲ, ବଢ଼ିଆ ବଢ଼ିଆ ଅପଲୋଡ଼ କରନ୍ତି କଣ୍ଟେଣ୍ଟ, ଦୟାକରି ଅପଲୋଡ଼ କରନ୍ତୁ।
ଭାଇ, ସବସ୍କ୍ରାଇବ କରନ୍ତୁ, ସବସ୍କ୍ରାଇବ।
ମୁଁ ଗୋଟେ ଭିଡ଼ିଓ କରୁଛି, ସମସ୍ତେ ଆସିବ ତା ଦେହରେ ଗୋଟେ ଗୋଟେ।
ଆଉ ସୌମ୍ୟ ଭାଇ ବର୍ତ୍ତମାନ ହେଇଗଲେଣି, ବର୍ତ୍ତମାନ ସୌମ୍ୟ ଭାଇ
କରିବା କିରେ? କିଛି ନାହିଁ, ଏ ଲୋକକୁ ଆଗ ଅନସବସ୍କ୍ରାଇବ କରନ୍ତୁ।
ଦୟାକରି ଅନସବସ୍କ୍ରାଇବ କରିଦିଅନ୍ତୁ। ଯଦି ଆପଣଙ୍କ ଭଲ ଭଲ କଣ୍ଟେଣ୍ଟ ଦେଖିବାର ଇଚ୍ଛା ଅଛି, ଅନସବସ୍କ୍ରାଇବ କରନ୍ତୁ।
ମୁଁ ଗୋଟେ ଭିଡ଼ିଓ କରୁଛି।
ତ ବର୍ତ୍ତମାନ ଲାଇଭ୍, ବର୍ତ୍ତମାନ ଭିଡ଼ିଓକୁ ଏଇଠି ଏଣ୍ଡ ରଖିବା। ମୋତେ ଲାଗୁଛି ଆପଣଙ୍କୁ ଭିଡ଼ିଓଟି ଯେମିତି ହେଲେ ପସନ୍ଦ ଆସିଥିବ। ସେ ପର୍ଯ୍ୟନ୍ତ ଖାଣ୍ଟି ଓଡ଼ିଆ ଟେକ୍ନିକାଲ ଆଜି ପାଇଁ ଏତିକି। ଜୟଦେବ ବାଟିକା ଥିଲା ଗୋଟେ ଏକଦମ ନୂଆ ଭିଡ଼ିଓ। ଗୋଡ଼ ବି ଖସି ଖସି ଯାଉଛି। ଏଜେ ଭାଇ ପଛରେ ଠିଆ ହେଇଛି, ଦାସ ଭାଇ କ'ଣ କରୁଛି, ଆଉ ଉପରେ ଗଛ ଜଣେ ଠିଆ ହେଇଛି। ତେଣୁ ବର୍ତ୍ତମାନ ଭିଡ଼ିଓକୁ ଏଇଠି ଏଣ୍ଡ ରଖିବା। ସେ ପର୍ଯ୍ୟନ୍ତ ଖାଣ୍ଟି ଓଡ଼ିଆ ଟେକ୍ନିକାଲ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।